ଖବରକୁ ଆସିବା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସଂଗଠନ ନେଇ ବଡ଼ ବୈଠକ। ରାଜ୍ୟ ବିଜେପିର ୪ ସାଧାରଣ ସମ୍ପାଦକଙ୍କୁ ନେଇ ବୈଠକ ହୋଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ସଙ୍ଗଠନ ମହାମନ୍ତ୍ରୀ ମାନସ ମହାନ୍ତି ପ୍ରମୁଖ ଉପସ୍ଥିତ ଅଛନ୍ତି। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ଆଗାମୀ କାର୍ଯ୍ୟକ୍ରମ ଏବଂ ନୂଆ ରଣନୀତି ପ୍ରସ୍ତୁତ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ରାଜ୍ୟ ସହ ପ୍ରଭାରୀ ଲତା ଉସେଣ୍ଡି ମଧ୍ୟ କହିଛନ୍ତି, 26 ପାଇଁ ବିଜେପି ପ୍ରସ୍ତୁତ କରୁଛି ରଣନୀତି। କୁଲଦୀପ ସେଙ୍ଗରଙ୍କୁ ବଡ଼ ଝଟକା ଲାଗିଛି। ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ମାମଲାର ରାୟ ଆସୁଥିଲା। ଜାମିନ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଆଜି ସୁପ୍ରିମକୋର୍ଟରେ ଉନ୍ନାଓ ଗଣଦୁଷ୍କର୍ମ ବା ଉନ୍ନାଓ ଦୁଷ୍କର୍ମ ମାମଲାର ଜାମିନ ଉପରେ ଶୁଣାଣି ହେଉଥିଲା। ହାଇକୋର୍ଟଙ୍କ ଦ୍ୱାରା ଦିଆଯାଇଥିବା ଜାମିନ ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ। ବିଜେପିରୁ ନିଷ୍କାସିତ ନେତା କୁଲଦୀପ ସିଂ ସେଙ୍ଗର, ତାଙ୍କର ଜାମିନକୁ ବର୍ତ୍ତମାନ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଉତ୍ତରପ୍ରଦେଶର ଉନ୍ନାଓ ଦୁଷ୍କର୍ମ ମାମଲାରେ ବିଜେପି ନେତା କୁଲଦୀପ ସିଂ ସେଙ୍ଗରଙ୍କୁ, ବିଜେପିର ପୂର୍ବତନ ନେତା, ବିଜେପିରୁ ବହିଷ୍କୃତ ନେତା କୁଲଦୀପ ସିଂ ସେଙ୍ଗରଙ୍କୁ ଏବେ ବଡ଼ ଝଟକା ମିଳିଛି। ଜାମିନ ଉପରେ ରୋକ ଲଗାଇ ଦେଇଛନ୍ତି। ହାଇକୋର୍ଟଙ୍କ ଦ୍ୱାରା ଜାମିନ ମିଳିଥିଲା, କିନ୍ତୁ ଏହି ଜାମିନ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ବିଜେପିରୁ ନିଷ୍କାସିତ ନେତା ହେଉଛନ୍ତି କୁଲଦୀପ ସିଂ ସେଙ୍ଗର। କୁଲଦୀପ ସିଂ ସେଙ୍ଗରଙ୍କ ଉପରେ ଇଏ ବଡ଼ ଆକ୍ସନ। ସିଜେଆଇଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ ଏ ମାମଲାର ଶୁଣାଣି କରିଛନ୍ତି। ବହୁ ଚର୍ଚ୍ଚିତ ଉତ୍ତରପ୍ରଦେଶର ଉନ୍ନାଓ ଦୁଷ୍କର୍ମ ଘଟଣାରେ କୁଲଦୀପ ସିଂ ସେଙ୍ଗରଙ୍କୁ ବର୍ତ୍ତମାନ ତାଙ୍କର ଜାମିନ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଉନ୍ନାଓ ଦୁଷ୍କର୍ମ ମାମଲାରେ କୁଲଦୀପ ସିଂ ସେଙ୍ଗରଙ୍କୁ ବଡ଼ ଝଟକା ଲାଗିଛି। ଜାମିନ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଆଉ ହାଇକୋର୍ଟ ତାଙ୍କୁ ଜାମିନ ଦେଇଥିଲେ, କିନ୍ତୁ ହାଇକୋର୍ଟଙ୍କ ଏ ଜାମିନକୁ ଚ୍ୟାଲେଞ୍ଜ କରାଯାଇଥିଲା ସୁପ୍ରିମକୋର୍ଟରେ। ଏବେ ସିଜେଆଇଙ୍କ ଅଧ୍ୟକ୍ଷତାରେ, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ତାଙ୍କର ଜାମିନ ଉପରେ ରୋକ ଲଗାଇ ଦେଇଛନ୍ତି। କୁଲଦୀପ ସିଂ ସେଙ୍ଗରଙ୍କୁ ଏବେ ବଡ଼ ଝଟକା ଲାଗିଛି, ତାଙ୍କୁ ଜାମିନ ମିଳିବ ନାହିଁ। ଉତ୍ତରପ୍ରଦେଶର ଉନ୍ନାଓ ଦୁଷ୍କର୍ମ ଘଟଣାରେ କୁଲଦୀପ ସିଂ ସେଙ୍ଗରଙ୍କୁ ଏ ବଡ଼ ଝଟକା ଲାଗିଛି। ସୁପ୍ରିମକୋର୍ଟରୁ ଏବେ ତାଙ୍କୁ ଇଏ ବଡ଼ ଝଟକା ଲାଗିଛି। ହାଇକୋର୍ଟରେ ତାଙ୍କୁ ଜାମିନ ମିଳିଥିଲା, କିନ୍ତୁ ଏ ଜାମିନକୁ ଯେତେବେଳେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଗଲା, ଆଜି ତାର ଶୁଣାଣି ଥିଲା, ଏବେ ସୁପ୍ରିମକୋର୍ଟ ଏହି ଜାମିନ ଉପରେ ରୋକ ଲଗାଇ ଦେଇଛନ୍ତି।
जो हाईकोर्ट से रिलीफ मिली थी एक्यूज्ड को, तो उसमें अभी आज सुप्रीम कोर्ट को मैं धन्यवाद देना चाहूँगा, पीड़िता धन्यवाद देना चाहती है। पूरे देश की संवेदना सुनी सुप्रीम कोर्ट और अभी उस ऑर्डर पे स्टे लग गया है और सुप्रीम कोर्ट सख्त आवाज़ में ये आदेश दे दिया है निचली कोर्टों में कि अभी किसी भी मामले में उस अपराधी को जेल से बाहर नहीं निकाला जाएगा और जो ये ऑर्डर है उस पर स्टे है। अपोजिशन को उसमें काउंटर एफिडेविट फाइल करने का टाइम मिला है और तब तक के लिए उसको किसी भी मामले में छोड़ा नहीं जाएगा, बाहर नहीं निकाला जाएगा। ये सुप्रीम कोर्ट का आदेश है और स्टे है हाईकोर्ट का ऑर्डर। अभी तक के लिए जो इंटरिम अब प्रोटेक्शन मिला, राहत मिला है, उसके लिए हम लोग संतुष्ट हैं। आगे भी सुप्रीम कोर्ट से पूरी न्याय की उम्मीद है, न्यायपालिका पे भरोसा है पीड़ित परिवार को और पूरे पीड़िता को।
ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ବିକ୍ରମ କେଶରୀ ପରିଜା, ଆମର ବରିଷ୍ଠ ସହଯୋଗୀ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିକ୍ରମ, ଇଏ ବଡ଼ ଘଟଣାରେ ସୁପ୍ରିମକୋର୍ଟଙ୍କ ଇଏ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଆସିଛି। ଯେଉଁ ଜାମିନ ହାଇକୋର୍ଟରୁ ମିଳିଥିଲା କୁଲଦୀପ ସିଂ ସେଙ୍ଗରଙ୍କୁ, ଏବେ ସେଥିରେ ରୋକ ଲାଗିଛି। ସୁପ୍ରିମକୋର୍ଟ ଏଥିରେ ରୋକ ଲଗାଇଛନ୍ତି। ଆଉ କ'ଣ ସୂଚନା ଏ ବାବଦରେ ବିକ୍ରମ?
ଦେଖନ୍ତୁ, ଦିଲ୍ଲୀ ହାଇକୋର୍ଟ ଯୋଉ ବିଜେପିର ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କର ସଜାକୁ ଯୋଉ ବାତିଲ କରିଦେଇଥିଲେ, ତା ଉପରେ ରହିତାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ ଏବଂ ସେ କହିଛନ୍ତି ଯେ ଏଇ ମାମଲା ଗୋଟେ ଗମ୍ଭୀର ମାମଲା, ଆମକୁ ସେ ଛୋଟ ଝିଅଟି ଯାହା ପ୍ରତି ଅନ୍ୟାୟ କରାଯାଇଛି, ଯୋଉ ଭୟଙ୍କର ଘଟଣା ଘଟିଛି, ତାକୁ ଉତ୍ତର ଦେବାକୁ ପଡିବ। ତେଣୁ ଆମକୁ ଏଇ ମାମଲାରେ କୌଣସି ପ୍ରକାର ଆମେ ନମନୀୟତା ଦେଖେଇ ପାରିବୁ ନାହିଁ। ଏବଂ ଦ୍ୱିତୀୟ କଥା ସେ କହିଛନ୍ତି ଯେ ପବ୍ଲିକ ସର୍ଭେଣ୍ଟର ଯୋଉ ଡେଫିନିସନ ରହିଛି ଗୋଟେ ସେଇ ଆକ୍ଟରେ, ତାକୁ ଆଉ ଥରେ ଆମକୁ ଚିନ୍ତା କରିବାକୁ ପଡିବ ଏବଂ ତାକୁ କଣ୍ଟେକ୍ସଚୁଆଲି ଦେଖିବାକୁ ପଡିବ। ଅର୍ଥାତ୍ ସେଇ ଘଟଣା ଘଟିବା ସମୟରେ ସେଇ ଅଞ୍ଚଳରେ ଯିଏ ପ୍ରଭାବଶାଳୀ ଲୋକ ଥାଆନ୍ତି, ସିଏ ହୁଏତ ଯଦି ସରକାରୀ ଚାକିରିଆ ନ ହୋଇପାରନ୍ତି, କିନ୍ତୁ ଆମକୁ ତାଙ୍କୁ ପବ୍ଲିକ ସର୍ଭେଣ୍ଟ ହିସାବରେ ଗଣିବାକୁ ପଡିବ। ଏଇଥିପାଇଁ ଯଦି ଗୋଟେ ପୋଲିସ କନଷ୍ଟେବଲକୁ ଆମେ ଗଣାଯାଉଛି, ଗୋଟେ ଏମଏଲଏ କୁ କିଭଳି ଗଣାଯିବନି ବୋଲି ଜଣେ ଓକିଲ ଯୁକ୍ତି ରଖିଥିଲେ। ତେଣୁ ନିହାତି ଭାବରେ କୋର୍ଟ ୟାକୁ ବିଚାରକୁ ନେଇଛନ୍ତି ଏବଂ ଯାହା ଜଷ୍ଟିସ ସୂର୍ଯ୍ୟକାନ୍ତ, ଚିଫ ଜଷ୍ଟିସ ସିଏ ଯାହା କହିଛନ୍ତି, ପ୍ରଧାନ ବିଚାରପତି, ସେ କହିଛନ୍ତି ଯେ ଆମକୁ ସେ ଝିଅକୁ ତାକୁ ଉତ୍ତର ଦେବାକୁ ପଡିବ। ତେଣୁକରି ନିହାତି ଭାବରେ ଇଏ ଗୋଟେ ବଡ ଘଟଣା। ଆଉ ଏବଂ ଏଥିରେ ଯଦି ସେଙ୍ଗରଙ୍କର ଯୋଉ ସଜା ଥିଲା, ଯାହାକୁ ବାତିଲ କରିଦେଇଥିଲେ ଦିଲ୍ଲୀ ହାଇକୋର୍ଟ, ତା ଉପରେ ସୁପ୍ରିମକୋର୍ଟ ରହିତାଦେଶ ଲଗାଉଛନ୍ତି, ନିହାତି ଭାବରେ ଇଏ ଗୋଟେ ବହୁତ ବଡ ଝଟକା। ଏବଂ ୟା ପରେ ହୁଏତ ସେଙ୍ଗରଙ୍କ ତରଫରୁ ପୁନଃ ଆବେଦନ କରାଯାଇପାରେ, ହୁଏତ ଏଇ ଘଟଣାକୁ ଆଉ ଥରେ ବିଚାର ନିଆଯାଇପାରେ ଏବଂ କଣ ପ୍ରତିପକ୍ଷ କଣ ଆବେଦନ କରୁଛନ୍ତି କୋର୍ଟରେ, ସୁପ୍ରିମକୋର୍ଟରେ, ତା ଉପରେ ନିର୍ଭର କରୁଛି ଯେ ମାମଲାକୁ ନେଇକରି ସୁପ୍ରିମକୋର୍ଟଙ୍କର ଚୂଡାନ୍ତ ରାୟ କଣ ରହିବ।
କିନ୍ତୁ ଏ ବାବଦରେ କୁଲଦୀପ ସିଂ ସେଙ୍ଗରଙ୍କ ବିରୋଧରେ ଯେଉଁ ଦଣ୍ଡବିଧାନ ହେଇଛି ତାହା ମଧ୍ୟ କାୟମ ରହିବ?
ଦେଖନ୍ତୁ, କାୟମ ରହିବ କି ନ ରହିବ ତାହା ସୁପ୍ରିମକୋର୍ଟଙ୍କ ଉପରେ ନିର୍ଭର କରେ। କିନ୍ତୁ ଯୋଉଟା ଦିଲ୍ଲୀ ହାଇକୋର୍ଟ ଦେଇଥିଲେ ରାୟ ଯେ ତାଙ୍କର ବାତିଲ ହେଇଗଲା ବୋଲି, ସେ ବାତିଲଟାକୁ ସେ ରହିତାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏବଂ ୟା ପରେ କଣ କରାଯିବ, ସମ୍ପୃକ୍ତ ଦଣ୍ଡବିଧାନ କାର୍ଯ୍ୟକାରୀ ହବ କି ନାହିଁ, ତାକୁ ନେଇକରି ହୁଏତ ଆଗକୁ ଆହୁରି ସେ ରାୟ ଶୁଣାଇ ପାରନ୍ତି। ଏବଂ ଯାହା କହୁଥିଲେ ବର୍ତ୍ତମାନ ଆମେ ଯୋଉ ବାଇଟରେ ଯୋଉ ଓକିଲଙ୍କର ନେଲେ, ସେଥିରେ ଯେ ପ୍ରତିପକ୍ଷ ଆଉ ଥରେ ଆବେଦନ କରିବେ ଏବଂ ସେ ଆବେଦନରେ କଣ ସେ ପ୍ରେ କରୁଛନ୍ତି, ତାକୁ କିଭଳି ଭାବରେ ମାନନୀୟ ଅଦାଲତ ଗ୍ରହଣ କରୁଛନ୍ତି, ତା ଉପରେ ନିର୍ଭର କରୁଛି ଯେ ଏ ମାମଲାର ପରବର୍ତ୍ତୀ ଗତିବିଧି କଣ ହବ ବା ୟାର ରେଜଲ୍ଟ କଣ ବାହାରିବ।
ଆଚ୍ଛା, ଇଏ ବହୁଚର୍ଚ୍ଚିତ ମାମଲାରେ ଏବେ ସୁପ୍ରିମକୋର୍ଟଙ୍କ ଶୁଣାଣି ଆସିଛି। ସେତେବେଳର ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କ ନାଁରେ ଇଏ ଗୁରୁତର ଅଭିଯୋଗ ଆସିଥିଲା, ଦୁଷ୍କର୍ମ ଅଭିଯୋଗ ଆସିଥିଲା ଏବଂ ଉନ୍ନାଓ ପୀଡ଼ିତା ଇଏ ଅଭିଯୋଗ ଆଣିଥିଲେ। ତାଙ୍କ ସହିତ ସେତେବେଳେ ଯାହା ଘଟିଲା, ତାଙ୍କର ପରିବାର ସହିତ ଯାହା ଘଟିଲା, ପୋଲିସର ନିଷ୍କ୍ରିୟତା, ପୋଲିସ ତଦନ୍ତ କରିବାକୁ ଆସିନଥିଲା, ଏଫଆଇଆର୍ ରେଜିଷ୍ଟର କରିନଥିଲା, ଏ ପୁରା ଘଟଣା ସେତେବେଳେ ଖୁବ୍ ଚର୍ଚ୍ଚାର ବିଷୟ ହୋଇଥିଲା। ତାପରେ ସୁପ୍ରିମକୋର୍ଟ ମଧ୍ୟ ଏହାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସିବିଆଇ ତଦନ୍ତ କରିବା ପରେ ଦୋଷୀ ବୋଲି ସାବ୍ୟସ୍ତ ହୋଇଥିଲେ ସେତେବେଳର ବିଧାୟକ କୁଲଦୀପ ସିଂ ସେଙ୍ଗର ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥିଲା। ତାଙ୍କୁ ଏବେ ଦିଲ୍ଲୀ କୋର୍ଟରୁ ଜାମିନ ମିଳିଥିଲା, କିନ୍ତୁ ଏବେ ସୁପ୍ରିମକୋର୍ଟ ସେ ଜାମିନକୁ ରୋକ ଲଗାଇଛନ୍ତି, ରହିତାଦେଶ ଲଗାଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିକ୍ରମ ପରିଜା ମୋର ବରିଷ୍ଠ ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା। ପରବର୍ତ୍ତୀ ଖବରକୁ ଆସିବା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସଂଗଠନ ନେଇ ବଡ଼ ବୈଠକ ହେଉଛି। ରାଜ୍ୟ ବିଜେପିର 4 ସାଧାରଣ ସମ୍ପାଦକଙ୍କୁ ନେଇ ଏହି ବୈଠକ ଚାଲିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହିତ ସହ ପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ସଙ୍ଗଠନ ମହାମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ଆଗାମୀ କାର୍ଯ୍ୟକ୍ରମ ଏବଂ ନୂଆ ରଣନୀତି ପ୍ରସ୍ତୁତ ନେଇ ବ୍ଲୁ ପ୍ରିଣ୍ଟ ହେବ। ରାଜ୍ୟ ସହ ପ୍ରଭାରୀ ଲତା ଉସେଣ୍ଡି କହିଛନ୍ତି, 2026 ପାଇଁ ବିଜେପି ପ୍ରସ୍ତୁତ କରୁଛି ରଣନୀତି। ନୂଆ ବର୍ଷରେ ବୁଥ, ମଣ୍ଡଳ, ଜିଲ୍ଲା ସ୍ତରରେ ହେବ ବିଜେପି କାର୍ଯ୍ୟକ୍ରମ। ଗ୍ରାଉଣ୍ଡକୁ ଯିବେ ବିଜେପିର ବରିଷ୍ଠ ନେତା। ଆଗାମୀ ବର୍ଷରେ ବୁଥ ମଣ୍ଡଳରୁ ନେଇ ଜିଲ୍ଲା ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଆୟୋଜିତ ହେବ। ସଂଗଠନକୁ ମଜବୁତ କରିବା ପାଇଁ ଆଗାମୀ ଦିନରେ ଗ୍ରାଉଣ୍ଡକୁ ଯିବ ବିଜେପି ଏବଂ ଅଧିକରୁ ଅଧିକ ଲୋକଙ୍କୁ ଦଳ ସହିତ ଯୋଡ଼ିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ବିଜେପି ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଦ୍ରୁତ ଗତିରେ କାମ ହେଉଛି।
ବିଭିନ୍ନ ପ୍ରକାର ସାଙ୍ଗଠନିକ ବିଷୟରେ ସବୁ ବୈଠକ ଅଛି କରୁଛନ୍ତି। ଆମେ ସେ ବିଷୟରେ ଟୀକା ଟିପ୍ପଣୀ ବେଶୀ କରିବା ଉଚିତ ହେବନି। ତାଙ୍କର ଲୋକଙ୍କ ସମସ୍ୟା ପାଇଁ ଲଢ଼ୁଛନ୍ତି। ନିଶ୍ଚିତ ଭାବରେ ଆମେ ତା ଦେହରେ ବିଷୟ କ'ଣ ଅଛି, ସରକାର ସେ ବିଷୟରେ ଚିନ୍ତା କରିବେ। ଦଳ ପୁରା 56 ବର୍ଷ ସରକାର ରହିଲେ, ବିରୋଧୀ ଦଳ ଭାବରେ ତାଙ୍କର ଭୂମିକା ନିର୍ବାହ କରିବା। ଦଳ ସାମଗ୍ରୀ ଟିକା ସଂଗଠନ ପାଇଁ ସବୁଆଡ଼େ କାମ କରିବ। ହଁ, ଯେଉଁଠି ଆମେ ୱିକ୍ ଅଛୁ, ଦୁର୍ବଳ ଅଛୁ, ସେଠି ନିଶ୍ଚିତ ଅଧିକ କନସେନ୍ଟ୍ରେସନ୍ କରାଯିବ।
ଚ୍ୟାଲେଞ୍ଜେସ୍ କିଛି ରହିବ ମାନେ ବର୍ଷ ପାଇଁ, ନୂଆ ବର୍ଷ ପାଇଁ?
ଆହ୍ୱାନ ଅଛି, ଓଡ଼ିଶା କେମିତି ଆମେ ନମ୍ବର 1 ଷ୍ଟେଟ୍ କରିବୁ, ଆହ୍ୱାନ ଗୋଟେ 1 ପଏଣ୍ଟ ଆହ୍ୱାନ।
विषय पे चर्चा होती है, संगठन के विषय पे चर्चा होती है। जो संगठन कुछ हमारे मंडल के संगठन नहीं बने उन पर चर्चा होगी, जिले के संगठन नहीं बने उन पर चर्चा होगी और ये सब विषय पर काम।
आने वाले समय में भी संगठन जो हमारा है, प्रदेश में है, जिले में है, मंडल में है, तो जो प्रशिक्षण वर्ग होने हैं, टीमें बननी है और एक सामान्य सी कहते हैं कि नए साल की बात आती है। अगर हम उड़ीसा की बात करते हैं तो हमारी जो सरकार है और संगठन है, सरकार में भी आप देख रहे होंगे कि जो चीज़ें हैं वो निरंतर मोहन माझी जी के नेतृत्व में तेज़ी के साथ यहाँ पे काम हो रहा है। और अगर मैं संगठन की बात करूँ तो संगठन एक निरंतर काम करती है कि हम अपने आइडियोलॉजी के अनुसार नीचे तक जाएं।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ରାଜ୍ୟ ସଭାପତିଙ୍କ ସହିତ ରାଜ୍ୟ ବିଜେପିର ପ୍ରଭାରୀ, ସହପ୍ରଭାରୀ ଏବଂ ସଂଗଠନ ମହାମନ୍ତ୍ରୀ, ସାଧାରଣ ସମ୍ପାଦକ ସମସ୍ତେ ଉପସ୍ଥିତ ଅଛନ୍ତି। ଆଗାମୀ କାର୍ଯ୍ୟପନ୍ଥା ବିଜେପିର କ'ଣ ହେବ, ତା ସହିତ ବିଜେପି 2026 ପାଇଁ ନୂଆ ବର୍ଷ ପାଇଁ କ'ଣ ପ୍ଲାନ୍, କ'ଣ ଆଭିମୁଖ୍ୟ ରହିବ, କିଭଳି ଭାବରେ ଦଳୀୟ ରଣନୀତି ଆଗକୁ ରହିବ, ଏ ବାବଦରେ ମଧ୍ୟ ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରାଯାଉଥିବା କୁହାଯାଉଛି। ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୁଷ୍ମନ୍ତ, ଆଜି ବିଜେପି କାର୍ଯ୍ୟାଳୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଏଥିରେ କ'ଣ ଏଜେଣ୍ଡା ରହିବ? କାରଣ ଆଗକୁ 2026 ପାଇଁ ବିଜେପିର ଷ୍ଟ୍ରାଟେଜି କ'ଣ, ସରକାରୀ ଦଳ ହିସାବରେ ଦଳ ନୂଆ ବର୍ଷରେ କ'ଣ ନୂଆ ରଣନୀତି ସହିତ ଆଗକୁ ଯିବ, ଏ ବାବଦରେ ମଧ୍ୟ ଆଲୋଚନା ହେଇପାରେ କି ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିପାରେ ଏହି ବୈଠକରେ?
ଦେଖନ୍ତୁ, ପରିବର୍ତ୍ତିତ ରାଜନୀତିରେ ଓଡ଼ିଶାରେ ଘଡ଼ିକେ ଘଡ଼ା ଘଟୁଛି, ତେଣୁ ସେଇ ତାକୁ ନଜର ରଖି ଭାରତୀୟ ଜନତା ପାର୍ଟି ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଗତକାଲି ମଧ୍ୟ ମନମୋହନ ସାମଲ କହିସାରିଥିଲେ ଯେ 27 ପଞ୍ଚାୟତ ଏବଂ ପୌର ନିର୍ବାଚନ ନିର୍ଣ୍ଣାୟକ ହେବ ଏବଂ ତାର ଅବ୍ୟବହିତ ପୂର୍ବରୁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେଉଛି। ଏବଂ 26 ପାଇଁ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ 4 ଜଣ ସାଧାରଣ ସମ୍ପାଦକ ଉପସ୍ଥିତ ଅଛନ୍ତି ଏବଂ ପ୍ରଭାରୀ, ସହ ପ୍ରଭାରୀ, ରାଜ୍ୟ ସଭାପତି ଏବଂ ତା ସହିତ ସଙ୍ଗଠନ ମହାମନ୍ତ୍ରୀ, ଅର୍ଥାତ୍ ଯେଉଁମାନେ ସଂଗଠନକୁ ପରିଚାଳନା କରିବାର ଯାହାର ଗୁରୁ ଦାୟିତ୍ୱ, ଭାରତୀୟ ଜନତା ପାର୍ଟିକୁ ପରିଚାଳନା କିଭଳି ଭାବରେ ରାଜ୍ୟରେ କରାଯିବ ସେ ନେଇ ବର୍ତ୍ତମାନ ସେଇମାନେ ଅର୍ଥାତ୍ 4 ସାଧାରଣ ସମ୍ପାଦକ ଏବଂ ତା ସହିତ ସଭାପତି, ଆପଣ ଜାଣିଥିବେ ଯେମିତିକି ସହପ୍ରଭାରୀ, ପ୍ରଭାରୀ ଏବଂ ଯେଉଁ ରହିଛନ୍ତି ସଂଗଠନ ମନ୍ତ୍ରୀ, ସିଏ ଉପସ୍ଥିତ ରହିଛନ୍ତି ଏବଂ ଏ ନେଇ ଆଲୋଚନା କରାଯାଉଛି। ବଡ଼ କଥା, ଆଗାମୀ ଯେଉଁ ନିର୍ବାଚନ ପୂର୍ବରୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯିବ, ଭାରତୀୟ ଜନତା ପାର୍ଟି ମାଇକ୍ରୋ ମ୍ୟାନେଜମେଣ୍ଟ ସିଷ୍ଟମ ଆରମ୍ଭ କରିଦିଆଯାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ। ବୁଥ, ପଞ୍ଚାୟତ, ମଣ୍ଡଳ ଏବଂ ତା ସହିତ ବ୍ଲକ ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ପରେ ଓଡ଼ିଶା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରାଯିବ, ପ୍ରଶିକ୍ଷଣ ଶିବିର ହେବ ଏବଂ ଛୋଟ ଛୋଟ ପ୍ରଶିକ୍ଷଣ ଶିବିର ହେବ ଏବଂ ସେହି ଆଧାରରେ 7ଟି ମୋର୍ଚ୍ଚାକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆଉ ଗୋଟିଏ ବଡ଼ କଥା ଆଜି ଯାହା ମନମୋହନ ସାମଲ ସୂଚନା ଦେଉଥିଲେ, ଯେଉଁ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେଉଁ ଜାଗାରେ ପରାଜିତ ହେଇଥିଲା, ଅର୍ଥାତ୍ ଯେଉଁ ଯେଉଁ କନଷ୍ଟିଚୁଏନ୍ସିରେ ପରାଜିତ ହେଇଥିଲା, ବିଧାନସଭା କଥା କୁହନ୍ତୁ ଏବଂ ଗୋଟିଏ ଲୋକସଭା କ୍ଷେତ୍ର କୋରାପୁଟ ଲୋକସଭା କ୍ଷେତ୍ରରେ ପରାଜିତ ହେଇଥିଲା ଭାରତୀୟ ଜନତା ପାର୍ଟି, ଏବଂ ଆଉ ସେଇ 47 ବିଧାନସଭାରୁ ଯେଉଁଥିରେ ବିଜୟୀ ହେଇଥିଲା ଏବଂ ଯେଉଁଥିରେ ପରାଜୟ ହେଇଥିଲା, ବିଶେଷ କରି ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପରାଜିତ ହେଇଥିଲା ଭାରତୀୟ ଜନତା ପାର୍ଟି, ସେଠିକା ପାଇଁ ବା ସେଇ ନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି କରିଛି ଏବଂ ସେଇ କନଷ୍ଟିଚୁଏନ୍ସିକୁ ଫୋକସ୍ କରିଛନ୍ତି ସଭାପତି ଏବଂ ସେଥିପାଇଁ ମଧ୍ୟ ଆଲୋଚନା ହେବ। ଅର୍ଥାତ୍ ଏଇ 26 ବର୍ଷରେ ଯେଉଁ ଜାଗାରେ ପରାଜିତ ହେଇଥିଲା ଭାରତୀୟ ଜନତା ପାର୍ଟି 24 ନିର୍ବାଚନରେ, ତାକୁ ଅଧିକ ଫୋକସ୍ କରିଛି, କାରଣ ସେଇ ଜାଗାରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ସଂଗଠନ ବୃଦ୍ଧି ହେବ, ସେଇ ଜାଗାରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ 27 ପଞ୍ଚାୟତ ନିର୍ବାଚନରେ ବାଜିବାତ କରିବ, ସେଥିପାଇଁ ବ୍ୟାପକ ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି। ଏବଂ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ସାଙ୍ଗଠନିକ ଦୃଷ୍ଟିକୋଣରୁ। ଲତା ଉସେଣ୍ଡିଙ୍କ କଥା କହିବା, ବିଜୟପାଲ ସିଂ ତୋମାରଙ୍କ କଥା କହିବା, ଉଭୟ ସ୍ପଷ୍ଟ କରିସାରିଛନ୍ତି ଯେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଗକୁ ଯିବ, ସରକାର ଆଉ ସଂଗଠନକୁ କିଭଳି ଭାବରେ ପରିଚାଳନା କରାଯିବ। କିନ୍ତୁ ବଡ଼ କଥା ଆଜିର ବୈଠକ ପାଇଁ ଯେ 27 ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେଉଁ ଜାଗାରେ ୱିକ୍ ଅଛି, ଯେଉଁ ଜାଗାରେ ପରାଜିତ ହେଇଥିଲା, ଯେଉଁ ଜାଗାରେ ଦଳର ସଂଗଠନ ମଜବୁତ ନାହିଁ, ସେଥିପାଇଁ ହିଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଏବଂ ସେଇ ଜାଗାରେ ଦଳ କିଭଳି ଭାବରେ ଆଗକୁ ବଢ଼ିବ, ସଂଗଠନ କିଭଳି ଭାବରେ ମଜବୁତ ହେବ, ତାକୁ ନେଇ ସ୍ୱତନ୍ତ୍ର ଭାବରେ ରଣନୀତି କରାଯାଉଛି। ଉଦିତ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ପ୍ରତିନିଧି, ମୋ ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ବିସ୍ତାରିତ ହେଉଥିଲେ।